କୋରାପୁଟ ଜିଲ୍ଲା ଜୟପୁର ପୋଲିସକୁ ବଡ଼ ସଫଳତା। 5 ଅନ୍ତରାଜ୍ୟ ମୋବାଇଲ ଲୁଟେରାଙ୍କୁ ଗିରଫ କରିବା ସହ 50 ମୋବାଇଲ ଜବତ କରିଛି ଜୟପୁର ପୋଲିସ। ଗତ କିଛିଦିନ ଧରି ଜୟପୁର ସହରରେ ମୋବାଇଲ ଚୋରି ଅଭିଯୋଗ ଆସୁଥିଲା। ଅଭିଯୋଗକୁ ଆଧାର କରି କୋରାପୁଟ ଏସ୍ପି ଅଭିନବ ସୋନକରଙ୍କ ନିର୍ଦ୍ଦେଶକ୍ରମେ ଜୟପୁର ଏସ୍ଡିପିଓ ଆଇପିଏସ୍ ଅଙ୍କିତ କୁମାର ବର୍ମା ଏକ ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ। ଚୋରି ହୋଇଥିବା ମୋବାଇଲଗୁଡ଼ିକୁ ଟ୍ରାକ୍ କରି 5 ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 50ଟି ମୋବାଇଲ ଜବତ କରାଯାଇଛି। ଗିରଫ ହୋଇଥିବା 5 ଜଣ ଯୁବକଙ୍କ ମଧ୍ୟରୁ 3 ଜଣ ଝାଡ଼ଖଣ୍ଡ ଓ 2 ଜଣ ନାବାଳକ ପଶ୍ଚିମବଙ୍ଗର ରହିଛନ୍ତି। କିଣାକିଣି କରିବା ସମୟରେ ସୁଯୋଗ ନେଇ ଗ୍ରାହକଙ୍କଠାରୁ ମୋବାଇଲ ଲୁଟୁଥିଲେ। ମୋବାଇଲଗୁଡ଼ିକ ଚୋରି କରି ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ବିକ୍ରି କରୁଥିଲେ। ସେଠାରୁ ମୋବାଇଲଗୁଡ଼ିକ ବାଂଲାଦେଶକୁ ରପ୍ତାନୀ ହେଉଥିଲା। ମୋବାଇଲର ସଠିକ୍ କାଗଜପତ୍ର ଦେଖାଇ ମୋବାଇଲ ନେବା ପାଇଁ ପୋଲିସ ତରଫରୁ କୁହାଯାଇଛି। ଏନେଇ ଜୟପୁର ସହରରେ ରହିଥିବା ହୋଟେଲମାନଙ୍କରେ ରହି ଏଭଳି ଭାବେ ମୋବାଇଲ ଚୋରି କରୁଥିଲେ ବୋଲି ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ନା, ସେଠିକି ସୀତାଫଳ କିଣିବା ସମୟରେ ଗୋଟେ ଲୋକ ଆସିଲା, ମୋର ସାଇଡ଼୍ ପକେଟରୁ ସେ ପେପର୍ ଗୋଟେ ପକେଇକିରି ସେ ନେଇଗଲା। ମୁଁ କିନ୍ତୁ ଜାଣିପାରିଲି ନାହିଁ। କିନ୍ତୁ ଫ୍ରଣ୍ଟ ଲୋକ ମୋତେ ଯେତେବେଳେ କହିଲା, ଗୋଟେ ହାଫ୍ ମିନିଟ୍ ଭିତରେ ମୁଁ ତାକୁ ଯାଇ ଧରିଲି। କରସଦା ଭିଡ଼ିଓ ପାଖରେ ଧରିଲି, କିନ୍ତୁ ସେ ମୋ ଗାଡ଼ିରେ ଥିବା ଲାଗି ତାକୁ ଧରିପାରିଲିନି। ସେ ଦୌଡ଼ିକିରି ପଳେଇଗଲା। ତାପରେ ମୁଁ ସବୁ ଫୁଟେଜ୍ ବାହାର କଲି। ବାହାର କରିକିରି ପୋଲିସ ଷ୍ଟେସନ୍ ଏଫଆଇଆର୍ ଦେଲି। ମୁଁ ସାଇବର ସେଲ୍କୁ ଗଲି। ସାଇବର ସେଲ୍ରେ ଏଇସବୁ ଯାହା ଦେଇକିରି ପ୍ରୋସେସିଂ ଏତିକି ଯେତେବେଳେ ନ ଏମିତି ତ ହଜିଗଲା, ଆଉ କ'ଣ କରିବା ବୋଲି ରହିଲା ବେଳକୁ, ତାପରେ 10 ତାରିଖ ଦିନ ମୋତେ ରାତିରେ ଫୋନ୍ ଆସିଲା ଯେ ଆପଣଙ୍କର IMEI number କେତେ? ମୁଁ ଦେଲା ପରେ 11 ତାରିଖ ଦିନ ଫେର ମୋତେ ରାତି ସନ୍ଧ୍ୟାରେ ଡକେଇଲେ, ଆସନ୍ତୁ ଆପଣ ଏଫଆଇଆର୍ ଦିଅନ୍ତୁ। ମୁଁ ଏଫଆଇଆର୍ ଦେଲି। ଦେଲା ପରେ ଆଜି ମୋତେ ଏଠିକି ଡକେଇଛନ୍ତି ମୋବାଇଲ ଦେବା ପାଇଁ। ଯାକ ତ ମୁଁ ପାଇନି, କିନ୍ତୁ ପୋଲିସ ଷ୍ଟେସନରୁ ନେବି ବୋଲି କହୁଥିଲି। କିନ୍ତୁ ଗୋଟେ ଜିନିଷ ଧନ୍ୟବାଦ ଦେବି ପୋଲିସକୁ, ଏତେ ସ୍ପିଡ଼ ଇଏ କଲେ, ମୁଁ ବହୁତ ଖୁସି। ମାନେ ପୋଲିସ ଯେଉଁ ପ୍ରକାର ଷ୍ଟେପ୍ସ ନେଇଛି, ବହୁତ ସ୍ପିଡ଼ରେ କାମ କରୁଛି, ଖୁସି ମୁଁ ଆଜ୍ଞା। ଏବେ ଦେଖନ୍ତୁ, ଏଇ ଏବେ ଯେତେବେଳେ ଏଇ ଯେଉଁ ଆମର ଗୋଟେ କ୍ରାଇସିସ୍ ଚାଲିଛି, ବାଂଲାଦେଶୀ ଇଏ ସିଏ ସେ ଡାଉନ୍, ତାଙ୍କର ମାର୍କେଟିଂ ସବୁ ଜାଗା ଟିକେ ଡାଉନ୍ ହେଇଯାଇଛି। ଡାଉନ୍ ହେଇଯିବା ଲାଗି ଏଇ ଲୋକମାନେ ଆସୁଛନ୍ତି, ଏବେ ଏଇ ଧନ୍ଦାରେ ଷ୍ଟାର୍ଟ କରିଛନ୍ତି ଚୋରି କାମ। ଚୋରି କାମ ରାତି ଦିନ ବସିକିରି ସେମାନେ ଚୋରି କରି ଯାଉଛନ୍ତି। ସେ କୁଆଡ଼େ ପଳେଇ ଯାଉଛନ୍ତି, ଇମିଡ଼ିଏଟ୍ କୁଆଡ଼େ ପଳେଇ ଯାଉଛନ୍ତି। ମୁଁ କ'ଣ ସନ୍ଦେଶ ଦେବାକୁ ଚାହୁଁଛି ଯେ ଏବେ ବହୁତ ଗୁଡ଼ିଏ ପର୍ବପର୍ବାଣୀ ଆମର ହିନ୍ଦୁର ବହୁତ ଗୁଡ଼ାଏ ଆସୁଛି, ସେଗୁଡ଼ାକୁ ମାର୍କେଟିଂ, ସ୍ପେଶିଆଲି ମାର୍କେଟିଂ ସମୟରେ, ମାର୍କେଟ ଭିତରେ, ମେନ୍ ରୋଡ଼ରେ, ଏମ୍ଜି ରୋଡ଼ରେ ମାର୍କେଟ କରିବା ସମୟରେ ଆମର ଧ୍ୟାନ ଆମର ସାଇଡ଼୍ରେ କିଏ ଅଛି, ଦୁଇ ସାଇଡ଼୍ କିଏ ଅଛି, ପଛରେ କିଏ ଅଛି, ଆଗରେ କିଏ ଅଛି, ଏଇ ଜାଗା ଟିକେ ମାର୍କ କରିବା ଦରକାର। ନହେଲେ ତ ସେ ଇଏ ହେଇଯିବ। ଆମର ପକେଟକୁ କେୟାର ଧରିବାର ଅଛି। ଆମେ କ'ଣ ବେଶୀ ଫୋକସ୍ କରୁଛୁ ଜିନିଷ କେଉଁଠି ଆମେ କିଣୁଛୁ, ସେଇ ଜିନିଷ ଉପରେ ଆମେ ଫୋକସ୍ କରୁଛୁ। ମାତ୍ର ସାଇଡ଼୍ରେ କିଏ ଅଛି କିଏ ନାହିଁ, ଆମେ ସେଇଟା ଫୋକସ୍ କରୁନୁ। ଏବେ ନିଶ୍ଚିତ ଭାବରେ ମୁଁ ସହରବାସୀଙ୍କୁ କହିବି ଯେ ଆମ ସାଇଡ଼୍ରେ କିଏ ଅଛି, ଆମ ଆଗରେ କିଏ ଅଛି, କିଏ ଯାଉଥିଲା, ସବୁ ଟିକେ ଟିକେ ନଜର ପକାଇ ପକାଇ ବି ଯିବା।
ଥାନାରେ, ଜୟପୁର ଟାଉନ୍ ଥାନାରେ ବିଭିନ୍ନ ଲୋକ କମ୍ପ୍ଲେନ୍ ନେଇକି ଆସିଲେ, ତାଙ୍କର ମୋବାଇଲ ଚୋରି ହେଇଯାଇଛି। ତ ଏତେ ମାତ୍ରାରେ ମୋବାଇଲ ଚୋରିର ରିପୋର୍ଟ ଆସିଲା ପରେ ଏସ୍ପି ସାରଙ୍କର ନିର୍ଦ୍ଦେଶ ଅନୁସାରେ ଜୟପୁର ଟାଉନ୍ ଆଇଆଇସି ଗୋଟେ ଟିମ୍ ଫର୍ମ କରିଥିଲେ, ସ୍ପେଶାଲ ଟିମ୍, ଯାହାକୁ ଲିଡ୍ କରିଥିଲେ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା। ଆଉ ସେ ଟିମ୍ଟା ଆମର ଜୟପୁର ଟାଉନରେ ବିଭିନ୍ନ ଜାଗାରେ ଲାଗିଥିବା CCTV camera ଗୁଡ଼ାକୁ ଆନାଲାଇଜ୍ କଲା ପରେ ଏମାନେ ଲୋକକୁ ଆଇଡେଣ୍ଟିଫାଏ କଲେ, କିଏ କିଏ ସ୍ନାଚିଂ ଇନସିଡେଣ୍ଟକୁ କରିଛନ୍ତି। ତ ତାଙ୍କୁ ଭେରିଫାଏ କଲା ପରେ ଆମକୁ ଜଣାପଡ଼ିଲା ସେ ଜୟପୁରରେ ଗୋଟେ ହୋଟେଲ ନେଇକି 2 ଦିନରେ ଏଇଠି ସ୍ନାଚିଂ ଗୁଡ଼ାକ କରିଛନ୍ତି। ଆଉ ପୁରା ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସୋର୍ସେସ୍ ଏବଂ ଟେକ୍ନିକାଲ ସୋର୍ସେସ୍ରୁ ଆମକୁ ଜଣାପଡ଼ିଲା ସେମାନେ ଏଇଠି ଚୋରି କରିକି ଝାରସୁଗୁଡ଼ା ରିଟର୍ନ ପଳେଇ ଯାଇଛନ୍ତି। ତ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସ୍ପେଶାଲ ଟିମ୍ ଜୟପୁରରୁ ଝାରସୁଗୁଡ଼ା ଯାଇକି ରେଡ୍ କଲା। ଆଉ ସେଇଠୁ ଆମର 5 ଜଣ ଆକ୍ୟୁଜ୍ଡକୁ ଧରା ପଡ଼ିଛି। ସେଇଥିରୁ 2ଟା ମାଇନର ଅଛନ୍ତି। ଆଉ ତାଙ୍କଠାରୁ ଆମର 50ଟା ମୋବାଇଲ ଉଦ୍ଧାର ହେଇଛି। ଆଉ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମକୁ ଜଣାପଡ଼ିଲା ସେମାନେ ମୋବାଇଲ ଚୋରି କରିକି ଅନ୍ୟ ଲୋକକୁ ବିକୁଛନ୍ତି, ଯେଉଁଟାକି ସେ ୱେଷ୍ଟବେଙ୍ଗଲରେ ଜଣଙ୍କୁ ବିକି ଦେଉଛି ଆଉ ସେ ୱେଷ୍ଟବେଙ୍ଗଲରୁ ଏମାନେ ବାଂଲାଦେଶକୁ ପଠାଇ ଦେଉଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଅଛି, ଯାହା ବି ଅଛି ଆପଣଙ୍କୁ ଜଣାଇବୁ। ସେମାନେ ଫାର୍ଷ୍ଟ ଟାଇମ୍ ଧରା ପଡ଼ିଛନ୍ତି। ଆମେ ଇଣ୍ଟରୋଗେସନ୍ କଲୁ, ସେମାନେ କହିଲେ ଫାର୍ଷ୍ଟ ଟାଇମ୍ ପୁଲିସ ହାତକୁ ଆସୁଛନ୍ତି। ଆଉ ସେଇଥିରୁ 2ଟା ୱେଷ୍ଟବେଙ୍ଗଲର ଅଛନ୍ତି ଆଉ 3ଟା ଝାଡ଼ଖଣ୍ଡର ଅଛନ୍ତି। ଆମ ପାଇଁ ଦେଖନ୍ତୁ, ସବୁ କେସ୍ ଆମ ପାଇଁ ଚ୍ୟାଲେଞ୍ଜ ଅଛି। କିଛି।
କିଛି ବି କ୍ରାଇମ୍ ହେଲେ ଆମେ ତାକୁ ଏଜ୍ ଏ ଚ୍ୟାଲେଞ୍ଜ ନେଉଛୁ। ଆମ ଚେଷ୍ଟା ରହୁଛି, ଯେତେ ବି ଲିମିଟେସନ୍ସ ହେଉଛି, ତା ବାଦ ବି ଆମେ ସବୁ କେସ୍କୁ ସଲ୍ଭ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରୁଛନ୍ତି। ଆଉ ଏଇଟା ଆମ ଜୟପୁର ଟାଉନ୍ ଏବଂ କୋରାପୁଟ ପାଇଁ ଗୋଟେ ବହୁତ ବଡ଼ ସଫଳତା।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।